ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ସେପ୍ଟେମ୍ବର 17 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ସେପ୍ଟେମ୍ବର 18 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ତେବେ ଏଇ ଯେଉଁ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇକି ସୂଚନା ରହିଛି ଏବଂ କେଉଁ ଜିଲ୍ଲାକୁ କୌଣସି ବି ପ୍ରଭାବିତ ପଡ଼ିବ ନାହିଁ, କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ଯେଉଁଟାକି ଗ୍ରୀନ୍ ଆଲର୍ଟ ଦିଆଯାଇଛି, ମାନେ ନୋ ୱାର୍ଣ୍ଣିଂ ଦିଆଯାଇଛି, କେଉଁ ଜିଲ୍ଲାକୁ ରେଡ଼୍, କେଉଁ ଜିଲ୍ଲାକୁ ଅରେଞ୍ଜ ଦିଆଯାଇଛି। ଯଦି ଆଜି ସେମିତି କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ ଥାଏ, ନିଶ୍ଚିତ ଭାବରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ଯେଉଁଟାକି ମୋ ପାଖରେ ଓଡ଼ିଶା ମାନଚିତ୍ର ଅଛି। ମାନଚିତ୍ରରେ ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ ଜିଲ୍ଲା ୱାଇଜ୍ ଆପଣମାନଙ୍କୁ ଯାହା ବି ସଂକେତ ଦିଆଯାଇଛି ସତର୍କ ରହିବା ପାଇଁ, ଆଜିର ଏଇ ଅପଡ଼େଟ୍ରେ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ଡାଇରେକ୍ଟ ଆମେ ଓଡ଼ିଶା ମାନଚିତ୍ରକୁ ଆସିବା। ତ ଦେଖନ୍ତୁ, ପ୍ରଥମେ ଆମେ ଦକ୍ଷିଣ ଓଡ଼ିଶାରୁ ଷ୍ଟାର୍ଟିଂ କରିବା। ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି, ମାଲକାନଗିରି ଜିଲ୍ଲା ସମସ୍ତେ ଜାଣି ରଖନ୍ତୁ, ଏଇଠି ମଧ୍ୟମ ଧରଣର ବର୍ଷା ହେବା ନେଇକି ସୂଚନା ରହିଛି ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଝଡ଼ ତୋଫାନ ହେବାର ମଧ୍ୟ, ମାନେ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ଅଛି। ସମସ୍ତେ ଜାଣିଗଲେ ମାଲକାନଗିରି ଜିଲ୍ଲାରେ ଯାହା ରହୁଛି, କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା କଳାହାଣ୍ଡି ଜିଲ୍ଲା, ଏଇଠି ନୋ ୱାର୍ଣ୍ଣିଂ, ମାନେ କୌଣସି ପ୍ରଭାବିତ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି, ଝଡ଼ ତୋଫାନ ହେବାର ଚାନ୍ସ ରହୁଛି ଏବଂ ତା ସହିତ ଯଦି ଦେଖିବା 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ରାୟଗଡ଼ାରେ ଯାହା ସିଚୁଏସନ୍ ରହିବ, ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, କନ୍ଧମାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଆପଣମାନଙ୍କୁ ଏଇଠି କହିଦେଉଛି, ଯେଉଁଟାକି ନେକ୍ସଟ ଜିଲ୍ଲା ନୂଆପଡ଼ା ଜିଲ୍ଲା। ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଯଦି ଆମେ ଦେଖିବା, ଏଇଠି ମଧ୍ୟ କୌଣସି ବି ପ୍ରଭାବିତ ପଡ଼ିବ ନାହିଁ। ନୂଆପଡ଼ାରେ ଯାହା ରହୁଛି, ଏଇଠି ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବଲାଙ୍ଗୀର ଜିଲ୍ଲାରେ ଯାହା ରହୁଛି, ସୋନପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କନ୍ଧମାଳ ଜିଲ୍ଲା ଦେଖନ୍ତୁ, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ତା ସହିତ ଯଦି ଦେଖିବା, ଏଇଠି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। କନ୍ଧମାଳରେ ଯାହା ରହୁଛି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି ଉପକୂଳ ଓଡ଼ିଶା ଦକ୍ଷିଣ ସାଇଡ଼୍ରେ ଯାଉଛି। ବୌଦ୍ଧ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବୌଦ୍ଧ ଜିଲ୍ଲାରେ ଯାହା ରହୁଛି, ନୟାଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ ଏବଂ ନୟାଗଡ଼ରେ ଯାହା ରହୁଛି, ଏଇଠି ମଧ୍ୟ ସେମ୍ ପ୍ରଭାବିତ ପକାଇବ। ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାରେ, ଖୋର୍ଦ୍ଧା ପାଖ ଯଦି ପୁରୀ ଦେଖିବା, ଖୋର୍ଦ୍ଧାରେ ଯାହା ରହୁଛି, ପୁରୀରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଖୋର୍ଦ୍ଧା ଜିଲ୍ଲାରେ ଯାହା ରହୁଛି, ଅନୁଗୁଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, କଟକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଢେଙ୍କାନାଳ ଜିଲ୍ଲାରେ ଯଦି ଦେଖିବା, ଏଇଠି ମଧ୍ୟ ସେମ୍ ପ୍ରଭାବିତ ପକାଇବ। ତାପରେ ଦେଖନ୍ତୁ, ନେକ୍ସଟ ଜିଲ୍ଲା ଆସିବା ବଲାଙ୍ଗୀର ଜିଲ୍ଲା ତ ଆପଣମାନଙ୍କୁ କହିଦେଲି। ସୋନପୁର ଜିଲ୍ଲା ନୋ ୱାର୍ଣ୍ଣିଂ ଦିଆଯାଇଛି, ଗ୍ରୀନ୍ ଆଲର୍ଟ ଦିଆଯାଇଛି, ମାନେ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଦେଖନ୍ତୁ, ସୋନପୁର ଜିଲ୍ଲାରେ ଯାହା ରହୁଛି, ବରଗଡ଼ ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, ସମ୍ବଲପୁର ଜିଲ୍ଲାରେ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଦେଓଗଡ଼ ଜିଲ୍ଲା ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଆପଣମାନଙ୍କୁ ଏଇଠି କହିଦେଉଛି, ଅନୁଗୁଳ ଜିଲ୍ଲା 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି, ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ମାନେ ଢେଙ୍କାନାଳ ଜିଲ୍ଲା ଦେଖିପାରୁଥିବେ, ଅନୁଗୁଳ ଜିଲ୍ଲାରେ ଯାହା ରହୁଛି, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଏଇଠି ଆପଣମାନଙ୍କୁ କହିଦେଉଛି କଟକ ଜିଲ୍ଲା, କଟକ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପଡ଼ିବ। ଦେଖନ୍ତୁ, କଟକରେ ଯାହା ରହୁଛି, ଯାଜପୁରରେ ମଧ୍ୟ ସେମ୍ ପ୍ରଭାବିତ, ଭଦ୍ରକ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ, ଉପକୂଳ ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ସେମ୍ ପ୍ରଭାବିତ, କେନ୍ଦ୍ରାପଡ଼ା ଯାହା ରହୁଛି, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ, ଭଦ୍ରକ ଜିଲ୍ଲାରେ ଯାହା ରହୁଛି, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ, ଢେଙ୍କାନାଳ ତ ଆପଣମାନଙ୍କୁ କହିଦେଇଛି ସେମ୍ ପ୍ରଭାବିତ। ତାପରେ ଦେଖନ୍ତୁ ଝାରସୁଗୁଡ଼ା ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବିତ ପଡ଼ିବ ନାହିଁ, ମାନେ ନୋ ୱାର୍ଣ୍ଣିଂ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଏଇଠି ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି ଏବଂ ଏଇଠି ଯଦି ଦେଖିବା, 30ରୁ 40 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହୁଛି। ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି ସୁନ୍ଦରଗଡ଼ ଜିଲ୍ଲାରେ ଯାହା ରହୁଛି। କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଦେଖନ୍ତୁ, କେଉଁଝର ଜିଲ୍ଲାରେ ଯାହା ରହୁଛି ସେମ୍ ପ୍ରଭାବିତ ପକାଇବ ମୟୂରଭଞ୍ଜ ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲା ଉପକୂଳ ଓଡ଼ିଶା ଯେହେତୁ ଯାଉଛି, ତ ଉପକୂଳ ଓଡ଼ିଶାରେ ଯାହା ସବୁ ରହିଛି, ମାନେ ଯେତିକି ବି ଉପକୂଳ ଓଡ଼ିଶାରେ ଯେତିକି ପ୍ରଭାବିତ ଯାହା ବି ପକେଇଛି, ତ ଏଇଠି ମଧ୍ୟ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ତ ଯଦି ଆମେ ଦେଖିବା 30ଟି ଜିଲ୍ଲା ଭିତରୁ ଆଜିର ସର୍ଟରେ ଯଦି ଆମେ ଜାଣିବା କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଦେଖନ୍ତୁ, 1 ରହୁଛି ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା 2, ନବରଙ୍ଗପୁର ଜିଲ୍ଲା 3, 4ରେ ହେଉଛି ରାୟଗଡ଼ା, 5ରେ ହେଉଛି ଗଜପତି, 6ରେ ହେଉଛି ଗଞ୍ଜାମ, 7ରେ ହେଉଛି କନ୍ଧମାଳ, 8ରେ ହେଉଛି ବୌଦ୍ଧ, ନୟାଗଡ଼ ହେଉଛି 9, ଖୋର୍ଦ୍ଧା, ପୁରୀ 10, 11, କଟକ ହେଉଛି 12, ଅନୁଗୁଳ ହେଉଛି 13, ଢେଙ୍କାନାଳ ହେଉଛି 14, ଯାଜପୁର ହେଉଛି 15, ଭଦ୍ରକ ହେଉଛି 16, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର 17, 18, ବାଲେଶ୍ୱର ହେଉଛି 19, ମୟୂରଭଞ୍ଜ ହେଉଛି 20, କେଉଁଝର ହେଉଛି 21, ସୁନ୍ଦରଗଡ଼ ହେଉଛି 22। ମାନେ 22ଟି ଜିଲ୍ଲାକୁ ଆଜି ଯଦି ଆମେ ଦେଖିବା ଯେଉଁ 24 ଘଣ୍ଟା ପାଇଁ, ତାହେଲେ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଯେଉଁ ଭାଇ ଭଉଣୀମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସତର୍କତାର ସହିତ ରହିବେ, କାରଣ ଇଏ ଆଇଏମ୍ଡି ତରଫରୁ ଯେଉଁଟାକି ସୂଚନା ଦିଆଯାଇଛି। ଆଉ ଯେଉଁ 8ଟି ଜିଲ୍ଲା ରହିଲା, ତ ଖାସ କରି ପଶ୍ଚିମ ଓଡ଼ିଶାରୁ 8ଟି ଜିଲ୍ଲା ରହୁଛି। ତ ଏଇ ପଶ୍ଚିମ ଓଡ଼ିଶାରୁ ଯଦି ଦେଖିବା, ଏ 8ଟି ଜିଲ୍ଲା ଯାକ ଗ୍ରୀନ୍ ଆଲର୍ଟ, ମାନେ କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ପାଣିପାଗକୁ ନେଇକି ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣମାନଙ୍କ ଅଞ୍ଚଳରେ ଗତକାଲିର ପାଣିପାଗ ଅନୁଭବ କିପରି କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।